ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି କାଲି ତ ଥିଲା ଶିବରାତ୍ରି ଆଉ ଆଜି ହେଉଛି ଶନିବାର। ତ ଭାଇ ସକାଳୁ ଉଠିକି ତାଙ୍କର ଅଫିସ୍ ପଳେଇଲେଣି ଆଉ ସିଏ ତାଙ୍କର ମାନେ 8ଟାରେ ଅଫିସ୍ ଗଲେ। ତାପରେ ତାଙ୍କୁ ମାନେ ଜଳଖିଆ ଦେଇକିନା ସେ ତାଙ୍କର ଗଲେ, ଖାଇକିନା ଗଲେ ଅଫିସ୍। ତ ମୁଁ ମୋର ଘର କାମ ସାରି, ଗାଧୁଆ ପାଧୁଆ କାମ ସାରିକିନା, ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଥିଲା। ଆଜି ଟିକେ ବ୍ଲଗ୍ ଟିକେ ମାନେ ଲେଟ୍ରେ ମାନେ ଅପଲୋଡ଼ ହେଲା, କାହିଁକିନା ରାତିରେ ଆଉ ଏଡ଼ିଟ୍ କରିପାରିନଥିଲି। ଆଜି ସକାଳୁ ସକାଳୁ ଏଡ଼ିଟ୍ କରିକିନା ପୋଷ୍ଟ କଲି। ଆଉ ପୋଷ୍ଟ କରିକି ତାପରେ ଘର ସବୁ କାମ ଛିଡ଼େଇକିନା ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 10ଟା। ଆଉ 10ଟା ବେଳକୁ ଏବେ ମାନେ ଗାଧୁଆ ପାଧୁଆ କାମ ସବୁ ମାନେ ସାରିକି ଠାକୁର ପୂଜା କରିକିନା ଏବେ ଆସିଲି। ଏବେ ଯିବା। ଆଉ ଆଜି ତ କିଛି ରୋଷେଇବାସ କରିବାର ନାହିଁ, ଯିବି ଏବେ। କାଲି ରାତିରେ ଯେଉଁ ପରଟା କରିଥିଲି, ପରଟା ଅଛି ଆଉ ତରକାରୀ ବି ବଳିଛି, ତରକାରୀ ଅଛି। ତ ଯେହେତୁ କାଲି ସାଧା ତରକାରୀ କରିଥିଲି, ତ ସାଧା ତରକାରୀ ଅଛି ଆଉ ଖାଇଦେବା। ଆଉ ତ କିଛି ଆଉ ରୋଷେଇ କରିବାର ନାହିଁ, ପରଟା ତରକାରୀ ଅଛି, ଖାଇଦେବା। ତାପରେ ଯିବା। ଆଜି ଦେଖିବା କ'ଣ କରିବା କ'ଣ ନାହିଁ, ଡେଲି ରୁଟିନ୍ ଆଜିର ସେୟାର କରିବା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋ ଠାକୁରଙ୍କୁ ମୁଁ କେତେ ସୁନ୍ଦର ଭାବରେ ସଜେଇଛି। ଆଉ ଦେଖନ୍ତୁ, ଆପଣମାନେ ତ ଦେଖିଛନ୍ତି। ଆଉ ଏମିତି ଠାକୁରଙ୍କୁ ମୁଁ ସଜେଇକି ପୂଜା କରିଦେଇଛି। ଆଉ ଏଇଠି ଗୋଟେ ଛୋଟ ଡଷ୍ଟବିନ୍ଟେ, କାଲି ମୁଁ 99 ଷ୍ଟୋର୍ ଯେଉଁ ଯାଇଥିଲି କିଛିଟା ଜିନିଷ ଆଣିଲି। ଏଇଠି ଗୋଟେ ଛୋଟ ଡଷ୍ଟବିନ୍ ଆଣିଲି। ଏଇଟା କେବଳ ଠାକୁରଙ୍କର ଜିନିଷପତ୍ର ଏଇଠି ପଡ଼ିବା ପାଇଁ, କାହିଁକିନା ପଲିଥିନ୍ରେ ରଖିକିନି ଫୋପାଡ଼ିବାକୁ ଅସୁବିଧା ହେଉଥିଲା। ତ ଏଇଠି ଗୋଟେ ଡଷ୍ଟବିନ୍ଟେ ଆଣିଲି ଭାରି, ରଖିଦେଲି। ଏଇଟା ଫୁଲ୍ ହେଇଗଲା ତ ନେଇକିନା ଫୋପାଡ଼ିବା ପାଇଁ ସୁବିଧା ହେବ। ତ ସେଥିପାଇଁ ୟା ଭିତରେ ଗୋଟେ ସାଇଡ଼୍ ହେଇକିନା ରହିଲା। ତ ତାକୁ ଡଷ୍ଟବିନ୍ରେ ସବୁ ଫୁଲ ଫୁଲ ଯାହା ବାସି ଜିନିଷ ସବୁ ପଡ଼ିବ, ତା ପାଇଁ ଆଣିଛି ଭାରି। ଆଉ ଦେଖନ୍ତୁ। ଆଉ
ତ ସାଙ୍ଗମାନେ ଦେଖନ୍ତୁ, କାଲି ରାତିର ପରଟା ଥିଲା ଆଉ ଏଇଟା ହେଉଛି ପନିର ତରକାରୀ ଯେଉଁ କରିଥିଲି, ମଟର ପନିର କାଲି ବିନା ପିଆଜ ରସୁଣରେ, ସେଇଟା ବଳିଥିଲା, ଖାଇଦେବା। ଆଉ କି ଆଉ ରୋଷେଇ କରୁଛି ବସିକି ନାହିଁ ନା, ନଷ୍ଟ ହେବ ଜିନିଷ ଗୁଡ଼ାକ, ଖାଇଦେବା। ଆଉ
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେତେ କୁନି ବେବିଟେ ସେ ଦେଇଛି, ପାରାଟା ଦେଇଛି, ପାରାଟା କୁନି ବେବିଟା। ବାଲକୋନି ଅବସ୍ଥା ବି ପୁରା ଖତରନାକ କରିଦେଇଛି ପୁରା। ବଟ୍ କ'ଣ କରିବା, ଏତେ କୁନି ବେବିଟା, ତାକୁ ସେ ଟିକେ ବଡ଼ ହେଇଯାଉ, ଉଡ଼ିଗଲା ପରେ ତାପରେ ବାଲକୋନି ଯାଇ କ୍ଲିନ୍ ହେବ। ମୁଁ ସେଥିପାଇଁ ଏବେ କ୍ଲିନ୍ କରୁନି, ଆଉ କାରଣ ଯେତେ କ୍ଲିନ୍ କରିବି ପୁଣି ଅସନା ହେବ। ଆଉ ଯେହେତୁ ବେବିଟା ବି ଅଛି, ତ ତା ଆଖି ବି ଫିଟିନି, ବହୁତ କୁନିଟା, ଦେଖନ୍ତୁ ବହୁତ କୁନିଟା। ସେଥିପାଇଁ ମୁଁ ବାଲକୋନି ବି ସଫା କରୁନି। ସେ ଟିକେ ବଡ଼ ହେଇଗଲେ ତାପରେ ଯାଇକି ବାଲକୋନି କ୍ଲିନ୍ କରିବି। କେତେ କୁନି ବେବିଟା ଦେଖନ୍ତୁ, କୁନି ବେବିଟା। ଆପଣମାନେ କମେଣ୍ଟ ଦିଅନ୍ତୁ କି ମାନେ ପାରା ଏମିତି ବେବି ଦେଲେ ଘରେ ଭଲ ନା ନାହିଁ। ମୁଁ ତ ଶୁଣୁଛି କି ଭଲ ବୋଲି, ତ ସେଥିପାଇଁ ତ କ'ଣ ଭଲ ଆପଣମାନେ କମେଣ୍ଟରେ ଦିଅନ୍ତୁ। ଯଦି ଜାଣିଛନ୍ତି କେଉଁମାନେ, ତାହେଲେ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ, ପାରା ବେବି ଦେଲେ କ'ଣ ଭଲ କି ନାହିଁ, କ'ଣ ହୁଏ ବେବି ଦେଲେ। ସମସ୍ତେ କହୁଛନ୍ତି କି ଭଲ ବୋଲି, ବଟ୍ କ'ଣ ଭଲ ତ ସେଇଟା ଟିକେ କହିବେ। ଆଉ କେତେ କେତେ କୁନିଟା, ଏଇଟା ବେବି ଦେଇଛି, ଏଇଟା କୁନି ବେବିଟା, କୁନିଟା, ତା ଆଖି ବି ଖୋଲିନି ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଇଭିନିଂ ହେଇଗଲାଣି। ଏବେ ବାଲକୋନିରେ ବସିଛି, ମାନେ ଆରପଟ ବାଲକୋନି ତ ଆମର ବେବି ଅଛି, ତ ସେଥିପାଇଁ ଆରପଟ ବାଲକୋନି ଖୋଲିନି, ଏପଟ ସାଇଡ଼୍ ବାଲକୋନିରେ ବସିଛି। ପବନ ବହୁତ ବଢ଼ିଆ ଦେଉଛି ଆଉ ମସ୍ତ ଲାଗୁଛି ବାଲକୋନି ବସିବାକୁ, ଯେହେତୁ ଏକା ଅଛି, ଭଲ ଲାଗୁନି ଘର ଭିତରେ। ଆଉ ଦେଖନ୍ତୁ, ଗୋଟେ ମକା ଥିଲା ତ ତାକୁ ପୋଡ଼ିକିନା ଆଣିଛି। ଏଠି ବାଲକୋନିରେ ବସିକି ମକା ଖାଇବା ମଜା ନେବା। ଦେଖନ୍ତୁ, ମକାଟା ପୁରା ପୋଡ଼ା। ମକା ପୋଡ଼ା କାହାକୁ ଭଲ ଲାଗେ ନିଶ୍ଚୟ କମେଣ୍ଟରେ କହିବେ ମୋତେ। ଆଉ ଆମ ବାଲକୋନିର ଭ୍ୟୁ ଦେଖନ୍ତୁ, ଏମିତି ମସ୍ତ ଲାଗୁଛି ଏଠି ବସିକିନା ଏକା ଏକା ଏନ୍ଜୟ କରିବା ମକା। ଆଉ ତାପରେ ଯିବା ପୁଣି ରୋଷେଇବାସ କରିବା। ଆଜି ଉଜ୍ଜଲ ଡ୍ୟୁଟି, ରୋଷେଇବାସ କରିବା ରାତି ପାଇଁ। ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି ରାତି 9ଟା। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଯାଇକି ରୋଷେଇ କରିବି ବୋଲି କ'ଣ ଡିନର୍ ପାଇଁ, ବଟ୍ ବାବୁ କହିଲେ କି ଆଜି ଟିକେ ଚକୁଳି ଚିକେନ୍ ଖାଇବାକୁ ଇଚ୍ଛା ହେଉଛି, ତ ତୁ ଘରେ ରୋଷେଇ କରନି। ତ ସେଥିପାଇଁ ଆସିକି ଅଫିସରୁ ପହଞ୍ଚିଲା ପରେ ଏବେ ଆମେ ବାହାରୁଛୁ ଯିବା ପାଇଁ। ଆମେ ଯେଉଁଠିକି ସବୁବେଳେ ଯାଉ, ରାଜଭୋଗ, ଆଉ ତାର ଚକୁଳି ଚିକେନଟା ବହୁତ ଭଲ, ତ ସେଇଠିକି ଯାଉଛୁ। ଆଜି ଯେହେତୁ ସଟରଡେ, କାଲି ସଣ୍ଡେ ଅଛି, ତାଙ୍କର ଅଫିସ୍ ଛୁଟି, ତ ଆଜି ଲେଟ୍ ନାଇଟ୍ରେ ଶୋଇଲେ ବି ସୁଦ୍ଧା କିଛି ଟେନସନ୍ ନାହିଁ। ତ ସେଥିପାଇଁ କହିଲେ କି ଚାଲ ଯିବା କୋଉଠିକି ଯାଇକି ଚକୁଳି ଚିକେନ ଟିକେ ଖାଇକି ଆସିବା, ତାଙ୍କର ମୁଡ୍ ହେଲା। ତ ସେଥିପାଇଁ ଆମେ ଏବେ ବାହାରୁଛୁ, ରେଡ଼ି ହେଇଗଲୁଣି। ମାନେ ସିଏ ତ ଅଲରେଡ଼ି ଅଫିସରୁ ଆସିଲେ, ସେ କହିଲେ ମୁଁ ଆଉ ଚେଞ୍ଜ କରିବିନି, ପିନ୍ଧିଦେଇ ପଳେଇବି। ବାସ୍ ଖାଲି ମୁଁ ରେଡ଼ି ହେଇଗଲି। ଏବେ ଆମେ ବାହାରୁଛୁ ଯିବା ପାଇଁ, ତ ଚାଲନ୍ତୁ ଯିବା। ଆଉ ଯାଇକି ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଏଠି ମୁଁ ଟିକେ ଠାକୁରଙ୍କ ପାଇଁ, ଆମ ଘର ଠାକୁରଙ୍କ ପାଇଁ ଟିକେ ଫୁଲ କିଣୁଥିଲି ଦୋକାନରେ ଛିଡ଼ା ହେଇକିନା।
ଗୋଟେ ପିଲା ଆସିଥିଲା ଲୋଭରେ ଚକୁଳି ଚିକେନ ଖାଇବା ପାଇଁ, ବଟ୍ ବେଳା ଖରାପ, ଆଜି ଚକୁଳି ଚିକେନ ନାହିଁ। ତାପରେ ଭାବିଲି ବିରିୟାନୀ ଖାଇବା ପାଇଁ, ବଟ୍ ବିରିୟାନୀ ବି ସରିଯାଇଛି, ନାହିଁ। ବାଧ୍ୟ ହେଇକି ଲାଷ୍ଟରେ କଣ ମଗେଇଲେ ଦେଖଉଛି। ଲାଷ୍ଟରେ ମଗେଇଲେ ରୁଟି ଆଉ ଚିକେନ। କଣ ମନ ଦୁଃଖ? ଆଁ, ମନ ଦୁଃଖ? ଆଉ ମନ ଦୁଃଖ? ଚକୁଳି ଚିକେନ ଖାଇପାରିଲେନି?
ଚକୁଳି ଚିକେନ ଖାଇବି କୋଉଠୁ କହୁନୁ?
ମନ ଦୁଃଖ, ମନ ଦୁଃଖ। ଯାହା ଯେତେବେଳେ ମିଳିବ ଖାଇବା କଥା ଆଉ।
ହଉ, ଖାଇଦବା ଆଉ।
ଖାଇବ, ନଷ୍ଟ କରିବନି।
ଆଜ୍ଞା।
ମୋର ବାକି ଖାଇବା ଆସିନି। ମୁଁ ଗୋଟେ ନାନ୍ ଆଉ ଚିଲି ଚିକେନ ମଗେଇଛି, ଦେଖାଯାଉ କେତେବେଳେ ଆସୁଛି। ଆଉ ସାଙ୍ଗମାନେ, ମୋର ଆସିକିନା ପହଞ୍ଚିଗଲା ନାନ୍ ଆଉ ଚିଲି ଚିକେନ।
ନନା, ଦହି ହବ? ମିଠା ଦହି?
ମୋର ଗୋଟେ, ମୋର ଗୋଟେ।
ସାଙ୍ଗମାନେ, ଆମେ ଖିଆପିଆ କରିକିନା ବାହାରୁ ପଳେଇ ଆସିଲୁ। ଆଉ ଆସିକିନା ପୁରା ଏବେ ସମୟ ହେଇଗଲାଣି ପାଖାପାଖି 11ଟା ବାଜି ବସିକିନା। ଆଉ ଖାଇ ପିଇକିନା ପଳେଇ ଆସିଲୁ। ତାପରେ ମୋତେ ଗୋଟେ ଭିଡ଼ିଓ ବନେଇବାର ଥିଲା, ପ୍ରମୋସନାଲ୍ ଭିଡ଼ିଓ, ତ ତାକୁ ବି ବନେଇଦେଲି। ବାବୁ ତାଙ୍କର ଘୁଙ୍ଗୁଡ଼ି ମାରିକି ଶୋଇଲେଣି, କାହିଁକିନା ମାନେ ଯେହେତୁ ତାଙ୍କୁ ଟିକେ ରେଷ୍ଟ ମିଳୁନି, ତ ସଟରଡେ ହେଲେ ତାଙ୍କ ମନ ପୁରା ଖୁସି, ପୁଣି ସଣ୍ଡେ ରାତି ହେଇଗଲେ ତାଙ୍କ ମନ ପୁରା ଦୁଃଖ। ତ ବାବୁ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଲେଣି। ଆଉ ଚାଲନ୍ତୁ ଦେଖଉଛି ଇଏ ଆମର ପାରା ଆଉ ବେବି କ'ଣ କରୁଛନ୍ତି। ଆଉ କାହିଁକିନା ରାତି ବେଳା ଟକ୍ ଟାକ୍ ଟକ୍ ଟାକ୍ ସାଉଣ୍ଡ ପଛଆଡ଼ୁ କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଚୁପ୍ ଭାବରେ ଦେଖାଉଛି। ଆଉ ସେ ବିଲକୁଲ ତା ମା ତ ପାଖରୁ ଛାଡ଼ୁନି ଜମା, ତାକୁ ଧରିକିନା ବେବିକୁ ପୁରା ପାଖରେ ରଖୁଛି। ଆଉ ସେ ଖାଲି ଟକ୍ ଟାକ୍ ସାଉଣ୍ଡ ହେଉଛି, ଖାଲି ବାଲକୋନିରେ କରୁଛନ୍ତି, ଖାଲି ଶୁଣୁଛି। ଚାଲନ୍ତୁ ଦେଖିବା ବେବି କ'ଣ କରୁଛି। ଦେଖନ୍ତୁ, ବାବୁ ପୁରା ନିଦରେ ପୁରା ଘୁଙ୍ଗୁଡ଼ି ମାରିକିନା ପୁରା ଶୋଇଲାଣି ପୁରା। ଚାଲନ୍ତୁ ଦେଖାଉଛି। ଏସିଟା ଚାଲିଛି। ବାହାରେ କ'ଣ କରିଛନ୍ତି ଦେଖିଲେ ବାଲକୋନିକୁ ଯିବା ପାଇଁ ବି ଅସନା ଲାଗୁଛି, ଏତେ ଅସନା ହେଇଛି ବାଲକୋନି, ନଷ୍ଟ କରିଦେଇଛନ୍ତି ହଗି ମୁତିକିନା। ସେ ଟିକେ ବଡ଼ ହେଇକି ପୁରା ଉଡ଼ିକି ଗଲେ ଯାଇକିନା ଆମକୁ ସଫା କରିବେ ବାଲକୋନି। ଏବେ ଅଛନ୍ତି ବୋଲି ଆଉ ସଫା ବି କରିପାରୁନି, ଯାଇ ବି ହେଉନି ବାଲକୋନିକୁ, ଅସନା ଲାଗୁଛି, ପାଦ ଅସନା ହେଇଯିବ ନା। ଆଉ ଦେଖନ୍ତୁ, ଏବେ ଆସିକି ସମୟ ହେଇଗଲାଣି ରାତି 11ଟା, ପୁରା ସୁନସାନ ହେଇଗଲାଣି, ସମସ୍ତେ ଶୋଇଗଲେଣି, ଫାଙ୍କା ହେଇଗଲାଣି। ଦେଖନ୍ତୁ, ତା ବେବିକୁ ପୁରା ସେ ଧରିକି ଭିତରେ ଶୋଇଛି। ଦେଖନ୍ତୁ କ'ଣ କରିଛନ୍ତି ବାଲକୋନିକୁ ମୋର। ୟାକୁ ସଫା କଲା ବେଳକୁ ବୋଧେ ମୋତେ ଗୋଟେ ଦିନ ଲାଗିଯିବ, ଯେତିକି ଅପରିଷ୍କାର କରିଛନ୍ତି। ଚେୟାର ଫେୟାର ହଗି ମୁତି କ'ଣ କରିଛନ୍ତି ଭାଇ। ସେ କେମିତି ତାକୁ ଧରିକିନା ଦେଖନ୍ତୁ ଭିତରେ ପୁରା ରଖିଛି, ଦେଖିଲେ କେମିତି ହେଉଛି ସେ, କେମିତି ତାକୁ ଧରିକି ରଖିଛି ଭିତରେ। ମୁଁ ସେଇଟାକୁ ଆକ୍ଚୁଆଲି ଟପ୍ଟାକୁ ରଖିଥିଲି, ଏସି ପାଣି ସେ ଯେଉଁ ପାଇପ୍ରୁ ଲିକ୍ ହେଉଥିଲା ତ ପଛଆଡ଼ୁ, ତ ସେଥିପାଇଁ ମୁଁ ତାକୁ ରଖିଥିଲି, କାଳେ ତାକୁ ପାଣିଟା ପଡ଼ିଲେ ଥଣ୍ଡା ଲାଗିବ ବୋଲି। ପୁଣି ତାକୁ ଘୁଞ୍ଚେଇକିନା ଇଆଡ଼କୁ ସାଇଡ଼୍ କରିକି ରଖିଛୁ, କାହିଁକିନା ପାଣି ତାଠି ପଡ଼ିବ ନା, ସେଥିପାଇଁ ଏସି ପାଣିଟା ଲିକ୍ ହେଇକି ପଡ଼ିବ, ତ ସେଥିପାଇଁ ତାକୁ ଏଇଠି ରଖିଦେଇଛୁ ସାଇଡ଼୍ କରିକିନା। କ'ଣ କରିଛନ୍ତି ଦେଖନ୍ତୁ, ତା ବେବିକୁ ପୁରା ଧରିକି ରଖିଛି ତା ଭିତରେ, ଅନେଇକି ଅଛି କେମିତି ଦେଖନ୍ତୁ, କାଳେ କ'ଣ କରିଦେବ କି ମୋ ଛୁଆକୁ। ଦେଖନ୍ତୁ, ସମସ୍ତଙ୍କୁ ସମସ୍ତଙ୍କ ଛୁଆ ଲୋଭ। ସାଙ୍ଗମାନେ, ଭାବିଲି ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ ମୁଁ ବାହାରିକି ପଳେଇ ଆସିଲି ରୁମ୍ରୁ ବାହାରକୁ। ଆଉ ମୁଁ ଏବେ ହଲ୍ରେ ବସିଛି। ତ ମୁଁ ଜାଣିନି ଆପଣମାନେ ଜାଣିଥିବେ କି ନାହିଁ, ବହୁତ ଜଣ ଜାଣିଥିବେ, କାରଣ ନ୍ୟୁଜ୍ ସୋସିଆଲ୍ ମିଡ଼ିଆରେ ଆଜିକାଲି ଫେସବୁକ୍, ୟୁଟ୍ୟୁବ୍ ସବୁଠି ଆସିଗଲାଣି, ନ୍ୟୁଜ୍ରେ ଆପଣମାନେ ଦେଖିଥିବେ। ବଟ୍ ସିରିୟସଲି ମୁଁ ମାନେ ଦେଖିନଥିଲି ସେ ନ୍ୟୁଜ୍ଟା, କାହିଁକିନା ମୁଁ ଫେସବୁକ୍ ଏତେ ୟୁଜ୍ କରେନି ଆଉ ୟୁଟ୍ୟୁବ୍ରେ ବି ଏତେ ଦେଖିନଥିଲି। ମାନେ ବାସ୍ ଆଜି ନା କାଲି ମୁଁ ଏମିତି ଦେଖୁ ଦେଖୁକା ଦେଖିଲି କି ମାନେ ଗୋଟେ ବହୁତ ଛୋଟ ପିଲା, କ୍ୟୁଟ୍ ପିଲାଟେ, ମୁଁ ତା'ର ଫଟୋ ବି ପକେଇଦେବି ସ୍କ୍ରିନ୍ରେ, ଆପଣମାନେ ଦେଖିପାରିବେ।
ଶୁଭଜିତ ବୋଲି।
ଆମର ଭୁବନେଶ୍ୱରର ପିଲାଟା, ଛୋଟ ପିଲାଟେ, ଆଉ ସ୍କୁଲରେ ପାଠ ପଢ଼ୁଥିଲା ଆଉ କ୍ଲାସ୍ 2ରେ ପଢ଼ୁଥିଲା। ଏତେ ଛୋଟ ପିଲାଟେ, ଏତେ ସୁନ୍ଦର ଛୁଆଟେ, ଏତେ ମାନେ କ୍ୟୁଟଲି କଥା କହୁଥିଲା,
I take care of my pets.
I also.
I also give them medicine. Thank you. Have a nice day.
ଏତେ ସ୍ମାର୍ଟ, ଏତେ ବଢ଼ିଆ ପିଲାଟା। ମାନେ ହଠାତ୍ ଛୋଟ ପିଲାଟା, ମାନେ ହଠାତ୍ ତାକୁ ଏମିତି ଗୋଟେ ଡିଜିଜ୍ ଧରିଲା, ଯେଉଁ ଡିଜିଜ୍ଟା କି ସଡ଼ନ୍ ତାକୁ ଆଟାକ୍ କଲା, ଆଉ ଯେଉଁ ଫଳରେ କି ମାନେ ସେ ସଡ଼ନ୍ ଚାଲିଗଲା। ଆଉ କେତେ ଦୁଃଖ ମାନେ ଲାଗୁଛି ଶୁଣିକିନା, ଏତେ ଛୋଟ ପିଲାଟେ ଯିଏକି ଦୁନିଆ ଦେଖିନଥିଲା। ମାନେ ଭଗବାନ କାହିଁକି ଏମିତି ନିଷ୍ଠୁର କାମ କରନ୍ତି ମୁଁ ବେଳେବେଳେ ଭାବେ। ଆଉ କି ଯଦି ମାନେ ଏତିକି ଆୟୁଷ ଦେଇକିନା ଛାଡ଼ିଥାନ୍ତି, ତାହେଲେ କ'ଣ ପାଇଁ ଏତେ କମ୍ ଆୟୁଷ ଦେଇକିନା ଗୋଟେ ମା ପାଖକୁ ଏତେ ମାନେ ମୋହ ମାୟାରେ କ'ଣ ପାଇଁ ଛାଡ଼ିଥାନ୍ତି? ଆଉ ଯାହା ବି ହେଲେ ସବୁ ବାପା ମାଆଙ୍କ ପାଇଁ ତାଙ୍କ ଛୁଆମାନେ ହେଉଛନ୍ତି ସବୁକିଛି। ଛୁଆମାନଙ୍କୁ ସେମାନେ ଏତେ ଭଲ ପାଇବା ଦେଇ ମାନେ ଏତେ ବଢ଼ିଆ ଭାବରେ ତାଙ୍କୁ ପାଳି ପୋଷିଥାନ୍ତି। କ'ଣ ଏତିକି ଦିନ ପାଇଁ, ମାନେ ତାଙ୍କର ଏତିକି ଦିନ ଅଧିକାର ଥାଏ ତାଙ୍କ ଛୁଆ ଉପରେ? ଆଉ ଏତେ ମାନେ ଦୁଃଖ ଲାଗୁଛି, ମାନେ ମୁଁ ଆଜି ସେ ନ୍ୟୁଜ୍ଟି ଦେଖୁଥିଲି, ବହୁତ କାନ୍ଦିଛି ବି ଦେଖିକିନା। ଆଉ ଏତେ ଛୋଟ ପିଲାଟି, ତାର କ'ଣ ବା ସେ ଜାଣିଥିଲା କ'ଣ ନାହିଁ, ଏତେ ବଡ଼ ରୋଗ, ଯେଉଁ ରୋଗର କି ମାନେ ବହୁତ ରେୟାର ହୁଏ, ମାନେ ସମସ୍ତଙ୍କୁ ହୁଏନି ଏମିତି ରୋଗ। ଆଉ ନ୍ୟୁଜ୍ଟେ ଦେଖିକି ବହୁତ ଦୁଃଖ ଲାଗିଲା। ତାଙ୍କ ଫ୍ୟାମିଲି ମେମ୍ବର ସବୁ କହୁଥିଲେ ନ୍ୟୁଜ୍ରେ, ଆଜି ଭାଇଙ୍କୁ ବି ବସିକି ପାଖରେ ଦେଖାଉଥିଲି କି କ'ଣ ମାନେ ଛୁଆଙ୍କ ପ୍ରତି ବାପା ମା' ଆଉ କ'ଣ ପାଇଁ ଲୋଭ ରଖିବେ। ମୋ କହିବାର ମାନେ କି ମାନେ ବାପା ମା' ଯେଉଁ ଛୁଆକୁ ଲୋଭ ରଖନ୍ତି, ଆମ ଛୁଆକୁ ଏତେ ଭଲ ପାଇବା ଦିଅନ୍ତି, ନିଜ ପିଲାକୁ କ'ଣ ପାଇଁ ଲୋଭ ରଖିବେ? ଯଦି ଭଗବାନ ଏତେ ଜଲ୍ଦି ଗୋଟେ ଛୋଟ ଛୁଆକୁ ବାପା ମାଆଙ୍କ ଠାରୁ ଅଲଗା କରିକି ନେଇଯିବେ, ତାହେଲେ ବାପା ମା' କ'ଣ ପାଇଁ ଲୋଭ ରଖିବେ ଛୁଆଙ୍କ ଠାରୁ? ଆଉ କ'ଣ ପାଇଁ ଏତେ ଭଲ ପାଇବେ? ମାନେ କେତେବେଳେ ତ ଚାଲିଯିବ ଗୋଟେ ଛୁଆଟି ନା, ତ ବହୁତ କଷ୍ଟ ତ ପାଇବେ ନା, ତ ସେଥିପାଇଁ କ'ଣ ପାଇଁ ଭଲ ପାଇବେ ଏତେ? ଆଉ ଯଦି ଭଲ ପାଉଛନ୍ତି, ଏତେ ଏଡ଼ିକି ଏଡ଼େଟେ କରୁଛନ୍ତି, ଆଉ ତାହେଲେ କ'ଣ ପାଇଁ ଭଗବାନ ପୁଣି ଥରେ ତାଙ୍କୁ ଏତେ ତାଙ୍କ କୋଳ ଖାଲି କରିକିନା, ଏତେ ଛୋଟ ଛୁଆଟି ସେ କ'ଣ ଜାଣିଥିଲା? ଏତେ ସୁନ୍ଦର ତା କଥାବାର୍ତ୍ତା ମୁଁ ଶୁଣୁଥିଲି, ଏତେ ସ୍ମାର୍ଟ, ଏତେ ସୁନ୍ଦର, ଏତେ ମାନେ କ୍ୟୁଟ୍ ଛୁଆଟା, ମାନେ ଯେମିତି ମାନେ କାହା ନଜର ଲାଗିଗଲା କି ଭଗବାନ ଯେମିତି ତାକୁ ଗୋଟେ ରୋଗଟା ଗୋଟେ ବାହାନା, ମାନେ ଯେମିତି ଭଗବାନ ନିଜେ ହିଁ ଚାହୁଁଥିଲେ କି ବାସ୍ ଏ ଦୁନିଆରେ ଏତେ ସୁନ୍ଦର ଛୁଆ ରହିବାର ଯେମିତି ଇଏ ନାହିଁ, ତାକୁ ନେଇଯିବେ ପାଖକୁ ବୋଲି, ସେଥିପାଇଁ ବୋଧେ ଗୋଟେ ବାହାନା କରିକିନା କି ରୋଗ ହେଇଛି ବୋଲି ବୋଧେ କରିକି ନେଇଗଲେ ପାଖକୁ। ଏତେ ସୁନ୍ଦର ଛୁଆ ବୋଧେ ତାଙ୍କ ନିଜରେ ହିଁ ମାନେ ଆଖି ଲାଗିଗଲା ଭଗବାନଙ୍କର। ବହୁତ ଦୁଃଖ ଲାଗୁଛି ମାନେ ଏ ଖବରଟି ଶୁଣିକିନା। ଆଉ ବହୁତ ବଢ଼ିଆ, ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବହୁତ ମାନେ ସାଲ୍ୟୁଟ୍ କରିବା ପାଇଁ, ମାନେ ସମସ୍ତେ ସାଲ୍ୟୁଟ୍ କରିବା କଥା କି ବାପା ମା' ହେଇକିନା ଏତେ ଛୋଟ ଛୁଆଟିକୁ ହରେଇକିନା, ଏତେ କୁନି ବେବିଟାକୁ ହରେଇକିନା ଫିର୍ ବି ତାର କୁନି ମାନେ କୁନି କୁନି ତାର ଅର୍ଗାନ୍ ସବୁକୁ ଡୋନେଟ୍ କରିଛନ୍ତି। ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏତେ ଛୋଟ ଛୁଆର ତାର ଅର୍ଗାନକୁ ସବୁ ଡୋନେଟ୍ କରିଛନ୍ତି। ବହୁତ ବହୁତ ବଡ଼ କଥା, ଏଇଟା ସମସ୍ତେ କରିପାରିବେନି। କାରଣ ଗୋଟେ ମା ବାପା ଗୋଟେ ଛୋଟ ଛୁଆଟିକୁ ହରେଇକିନା ତାଙ୍କର କେବେ ବି ଏତେ ସାହସ ହେବନି କି ସେ ତାଙ୍କ ନିଜ ବେବିର ମାନେ ଅର୍ଗାନକୁ ବି ଡୋନେଟ୍ କରିବା ପାଇଁ। ବହୁତ କମ୍ ଲୋକଙ୍କର, କାହିଁକିନା ବଡ଼ ପିଲା ଚାଲିଗଲେ ବି ତାଙ୍କର ବି ଅର୍ଗାନକୁ ଡୋନେଟ୍ କରୁନାହାନ୍ତି ତାଙ୍କ ଫ୍ୟାମିଲି ମେମ୍ବର୍ସ। ଏତେ ଛୋଟ ପିଲାର ଅର୍ଗାନକୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଡୋନେଟ୍ କଲେ, ବହୁତ ବଡ଼ କଥା। ବହୁତ ମାନେ ମନ ସେତିକି ବଡ଼ ନହେଲେ ସମସ୍ତେ କରିବେନି। ଆଉ ବହୁତ ଦୁଃଖ ଲାଗୁଛି ମାନେ ଶୁଣିକିନା ଏ ଖବରଟି, ଭୁଲି ହେଉନି, ମାନେ ସିରିୟସଲି ଭୁଲି ହେଉନି। ଲାଗୁଛି ଯେମିତି ମାନେ ତା ମୁହଁଟି ଲାଗୁଛି ଯେମିତି ପୁରା ନିଜର ନିଜର, ଏତେ ଛୋଟ ଛୁଆଟି, ଏତେ ସୁନ୍ଦର ଛୁଆଟି, ତା ମୁହଁଟି ପୁରା ନିଜର ନିଜର ଲାଗୁଛି। ଲାଗୁଛି ଯେମିତି ମାନେ ଯେମିତି ଆମରି ଗୋଟେ ଛୋଟ ପିଲାଟେ କିଏ ଗୋଟେ। ବହୁତ ଦୁଃଖ ଲାଗୁଛି, ଏତେ ମାନେ ଦୁଃଖ ଲାଗୁଛି। ଭଗବାନ କାହାକୁ ଏମିତି କଷ୍ଟ ନ ଦିଅନ୍ତୁ ଦୟାକରି। ଭଗବାନଙ୍କୁ ବାସ୍ ଏତିକି ମୋର ମାନେ ପ୍ରାର୍ଥନା। ମୁଁ ଆଜି ବି ଠାକୁରଙ୍କୁ ମାନେ ଏତିକି ଏଇ ନ୍ୟୁଜ୍ଟି ଦେଖିଲା ପରେ ଭଗବାନଙ୍କୁ ଆଜି ମନେ ମନେ ବହୁତ ଡାକିଛି, ପ୍ରଭୁ ଯଦି ମାନେ ଏମିତି କଷ୍ଟକୁ ବାପା ମାଆଙ୍କୁ ଦେବାର ଅଛି, ତାହେଲେ ଦୟାକରି ମାନେ ଦୁନିଆକୁ ସେ ପିଲାକୁ ଆଣନ୍ତୁନି। ଯଦି ଆଣୁଛନ୍ତି ତାହେଲେ ବାପା ମାଆଙ୍କ ଠାରୁ ଏତେ ଜଲ୍ଦି ତାକୁ ଦୂରେଇ ନିଅନ୍ତୁନି। ବହୁତ କଷ୍ଟରେ ଗୋଟେ ମାଆଟି ଗୋଟେ ପିଲାଟିକୁ ଜନ୍ମ କରିଥାଏ, ଆଉ ବହୁତ ଆଶା, ବହୁତ କିଛି ଭଲ ପାଇବା, ସ୍ନେହରେ ମୋ ପିଲା ପାଇଁ ମୁଁ କ'ଣ କରିବି କ'ଣ ନାହିଁ, ବହୁତ କିଛି ସ୍ୱପ୍ନ ଦେଖିଥାଏ। ଆଉ ପିଲାଟି ବାପା ମାଆଙ୍କ ଆଖି ଆଗରେ ଚାଲିଗଲେ ବାପା ମାଆଙ୍କର ବହୁତ ମନ ଦୁଃଖ ହୁଏ, ତାଙ୍କ ଛାତି ଫାଟିଯାଏ। ବଞ୍ଚିକିନା ସେ ଜୀବନ ମାନେ ମରିବା ସହିତ ସମାନ, ଡେଲି ଡେଲି କାନ୍ଦି କାନ୍ଦି ମରିବା ସହିତ ସମାନ। ତ ଏମିତି ଭଗବାନ କାହାକୁ କଷ୍ଟ ନ ଦିଅନ୍ତୁ, ବାସ୍ ଏତିକି ରିକ୍ୱେଷ୍ଟ କରୁଛି। ମାନେ ଭଗବାନଙ୍କୁ ଏତିକି ମୋର ଇଏ କି ଗୁହାରି କି ଏମିତି କାହାକୁ କଷ୍ଟ ନ ଦିଅନ୍ତୁ। ଆଉ ବହୁତ ଦୁଃଖ ଲାଗୁଛି, ଏତେ ସୁନ୍ଦର ଛୋଟିଆ ଛୁଆଟିଏ, କ'ଣ ତାର ଭୁଲ ଥିଲା, କ'ଣ ସେ ଦୁନିଆ ଦେଖିଥିଲା? କ୍ଲାସ୍ 2ରେ ପଢ଼ୁଥିଲା, ଏତେ ଖନେଇ ଖନେଇ କଥା କହୁଥିଲା। ମୁଁ ତ ଦେଖିକିନା ମାନେ ମୋର ମାନେ ବହୁତ ମୋତେ କାନ୍ଦ ଲାଗିଛି ଆଜି ଦେଖିକିନା, ମାନେ କାନ୍ଦିଛି ବି, ଲିଟରାଲି ବହୁତ କାନ୍ଦିଛି ଆଜି। ମୁଁ ବସିକି ଭାଇଙ୍କୁ ଯେତେବେଳେ ବସି ଭିଡ଼ିଓଟି ଦେଖାଉଥିଲି, ଭାଇ କହିଲେ ମୁଁ ଦେଖିଛି ଆଗରୁ, କିନ୍ତୁ ମୁଁ ଭାଇଙ୍କ ପାଖରେ ବସିକି ଦେଖେଇକିନା ବହୁତ କାନ୍ଦିଛି ଭାଇଙ୍କ ପାଖରେ। କାରଣ ମୁଁ ତ ଛୁଆର ଅଙ୍କାଳିଆ ନା, ମୁଁ ଛୁଆ ଦେଖିଲେ ସମ୍ଭାଳି ପାରେନି, ଏତେ ଛୁଆର ଅଙ୍କାଳିଆ। ଯେତେବେଳେ ଛୋଟ ଛୁଆଟି ଏମିତି ଅବସ୍ଥା ଦେଖିଲି, ମୁଁ ମାନେ ସହିପାରିଲିନି, ମାନେ ଏତେ ଦୁଃଖ ଲାଗିଲା ଲିଟରାଲି ସେ ଜିନିଷଟି ଦେଖିକିନା। ଯଦି ଆମେ ତାର କେହି ନ ହେଇକି ଯଦି ଆମକୁ ଏତେ ଦୁଃଖ ଲାଗୁଛି, ତାହେଲେ ତା ବାପା ମାଆଙ୍କୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ କ'ଣ ଲାଗୁଥିବ, ମୁଁ ସେଇଆ ଭାବୁଛି। ଭଗବାନ ବାସ୍ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ କି ସେ କେମିତି ଏ ଦୁଃଖ କଷ୍ଟରୁ ବାହାରି ତ ପାରିବେନି, ବଟ୍ ଫିର୍ ବି କ'ଣ କରିବା, ଆଉ ବାହାରିବାକୁ ପଡ଼ିବ, ଚେଷ୍ଟା କରିବେ। ଆଉ ଭାରି ବହୁତ ଦୁଃଖର କଥା, ଆଉ କିଛି କହିପାରୁନି, ବହୁତ ଦୁଃଖ ଲାଗିଲା। ତ ସେଥିପାଇଁ ଭାବିଲି ମାନେ ସେୟାର କରିବା ପାଇଁ। ଆଉ ଆପଣମାନେ କେଉଁମାନେ ଜାଣିଥିବେ କି କ'ଣ, ଆଉ ଯଦି କେହି ତାଙ୍କ ଫ୍ୟାମିଲି ମେମ୍ବର୍ସ ଦେଖୁଛନ୍ତି, ଆଉ ସମସ୍ତଙ୍କୁ ଏତିକି କହିବି, ବାସ୍ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଆଉ ଭଗବାନ ଯଦି କିଛି ଏତିକି କଷ୍ଟ ଦେଇଛନ୍ତି, ତାହେଲେ ନିଶ୍ଚୟ ଆଗକୁ କିଛି ନା କିଛି ଖୁସି ଦେବେ। ବାସ୍ ଏତିକି ଧୈର୍ଯ୍ୟ ରଖନ୍ତୁ, ଆଉ ବାସ୍ ଏତିକି କହିବି, ଆଉ ତ କିଛି କହିବା ପାଇଁ ନାହିଁ। ତ ଛାଡ଼ନ୍ତୁ, ଆଉ କ'ଣ କହିବି, ବହୁତ ଦୁଃଖ ଲାଗୁଛି, କିଛି କହିବା ପାଇଁ ୱାର୍ଡ଼ସ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି ଆଉ ନମସ୍କାର, ଗୁଡ଼୍ ନାଇଟ୍।
ఆ కుర్చీని మడత పెట్టి.